ବ୍ୟାସନଗର ପୌରାଞ୍ଚଳରେ ଝାଡ଼ାବାନ୍ତି ବ୍ୟାପିବାରେ ଲାଗିଛି। ଗତକାଲି ରାତିରୁ ଜଣେ ପରେ ଜଣେ ଯାଜପୁର ରୋଡ ମେଡିକାଲରେ ଭର୍ତ୍ତି ହେବା ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା ସମୟରେ ରୋଗୀଙ୍କ ସଂଖ୍ୟା ବଢ଼ିବାକୁ ଲାଗିଥିଲା। ଏହାରି ଭିତରେ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମାତ୍ର 2 ଦିନରେ 500ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ବିଭିନ୍ନ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସ୍ଥିତି ଏତେ ଗମ୍ଭୀର ଯେ ଯାଜପୁର ରୋଡ ଓ ଦାନଗଦିରେ ଦୁଇ ଆକ୍ରାନ୍ତଙ୍କ ମୃତ୍ୟୁ ମଧ୍ୟ ହୋଇସାରିଛି। ସମସ୍ତ ଆକ୍ରାନ୍ତ ଜିଲ୍ଲା ମୁଖ୍ୟ ଓ ଅନ୍ୟାନ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଝାଡ଼ାବାନ୍ତିରେ ବ୍ୟାସନଗର ନଗରପାଳ ସୁଭାଷ ବଳ ଆକ୍ରାନ୍ତ ହୋଇ ମେଡିକାଲରେ ଭର୍ତ୍ତି ହୋଇଥିଲେ। ଦୀର୍ଘ ସମୟର ଚିକିତ୍ସା ପରେ ସେ ସୁସ୍ଥ ହୋଇଥିଲେ ହେଁ ପ୍ରାକ୍ତନ କାଉନସିଲର ଅନୁପ ନାୟକ, ତେଜ ହୁଣ୍ଡାର ମାଲିକ ରାକେଶ ରାଉତଙ୍କ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ତେବେ ଏଠାରେ ଚିକିତ୍ସାଧୀନ ଅବସ୍ଥାରେ ତେଲାରାମ ଶର୍ମାଙ୍କ ମୃତ୍ୟୁ ଘଟିଛି। ମେଡିକାଲରେ ଏମିତି ଅବସ୍ଥା କି ଶଯ୍ୟା ଅଭାବ ପଡ଼ିବାରୁ ବାରଣ୍ଡାରେ ରୋଗୀ ଚିକିତ୍ସିତ ହେଉଛନ୍ତି। ଡାଇରିଆ ୱାର୍ଡରେ ସର୍ବାଧିକ ରୋଗୀ ଭର୍ତ୍ତି ହେବାର ବ୍ୟବସ୍ଥା ଉପଲବ୍ଧ ନଥିବାରୁ କର୍ତ୍ତୃପକ୍ଷ ବାଧ୍ୟ ହୋଇ ଅନ୍ୟ ୱାର୍ଡରେ ଚିକିତ୍ସା କରିବାକୁ ବାଧ୍ୟ ହେଉଛନ୍ତି। ଏପରିକି କୋଭିଡ ୱାର୍ଡକୁ ମଧ୍ୟ ଖୋଲି ଦିଆଯାଇଛି। ଭର୍ତ୍ତି ହୋଇଥିବା ଲୋକଙ୍କ ମଧ୍ୟରୁ 2 ଜଣ ସୁସ୍ଥ ଅବସ୍ଥାକୁ ଆସିଥିଲେ ହେଁ ଅନ୍ୟମାନେ ଅସୁସ୍ଥ ଅବସ୍ଥାରେ ରହିଛନ୍ତି। ଜିଲ୍ଲାପାଳ ଯାଜପୁର ରୋଡ ମେଡିକାଲରେ ପହଞ୍ଚି ଅନୁଧ୍ୟାନ କରିଥିବା ସହ ଉପସ୍ଥିତ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି।
ବର୍ତ୍ତମାନ ବ୍ୟାସନଗର ସହରରେ ମୁଁ ଖବର ପାଇଲି ଯେ ପାଖାପାଖି 30ରୁ 40 ଉର୍ଦ୍ଧ୍ୱ ବ୍ୟକ୍ତି, ଯେଉଁମାନେ କି ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ବର୍ତ୍ତମାନ ମେଡ଼ିକାଲରେ ପଡ଼ିଛନ୍ତି, ସେମାନଙ୍କୁ ମୁଁ ଦେଖିବାକୁ ଆସିଥିଲି ଏବଂ ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହିତ ଆଲୋଚନା କଲା ପରେ ବର୍ତ୍ତମାନ ଜିଲ୍ଲାରୁ ମଧ୍ୟ ଏକ ଟିମ୍ ଆସି ପହଞ୍ଚିଛନ୍ତି ଏବଂ କଟକ ଏସ୍ସିବି ମେଡ଼ିକାଲରୁ ମଧ୍ୟ ଏକ ଟିମ୍ ବର୍ତ୍ତମାନ ରାସ୍ତାରେ ଅଛନ୍ତି, ସେମାନେ ଆସୁଛନ୍ତି। ଯାହା ଆମ ପାଖରେ ଖବର ଅଛି, କେବଳ ଯାଜପୁର ରୋଡ଼ରେ ନୁହେଁ, ବ୍ୟାସନଗରରେ ନୁହେଁ, ଧର୍ମଶାଳାରେ ମଧ୍ୟ ଏବଂ ଅନ୍ୟାନ୍ୟ କେତୋଟି ହସ୍ପିଟାଲରେ ମଧ୍ୟ କେତେ ଜଣ ରୋଗୀ ବର୍ତ୍ତମାନ ଆଡ଼ମିଟ୍ ହେଇଛନ୍ତି। ନିଶ୍ଚିତ ଭାବରେ ଏହା କାରଣ କ'ଣ, ସେ ସମ୍ପର୍କରେ ତ ତଦନ୍ତ ଚାଲିଛି, କିନ୍ତୁ ରୋଗୀମାନଙ୍କ ଅବସ୍ଥା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ଥିର ଅଛି, ଭଲ ଅଛନ୍ତି ଏବଂ ସେମାନଙ୍କୁ କିଭଳି ଭାବରେ ଉନ୍ନତମାନର ଚିକିତ୍ସା ଦିଆଯିବ, ସେଇ ବିଷୟରେ ମୁଁ ଆଲୋଚନା କଲି ଏବଂ ମୋର ଆଶା ଯେ ନିଶ୍ଚିତ ଭାବରେ ଖୁବ୍ ଜଲ୍ଦି ସେମାନେ ସୁସ୍ଥ ହୋଇ ଘରକୁ ଫେରିବେ।
ଖବର ପାଇ କୋରେଇ ବିଧାୟକ ଆକାଶ ଦାସ ନାୟକ, ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ, ଯାଜପୁରର ପୂର୍ବତନ ବିଧାୟକ ଶ୍ରୀ ପ୍ରଣବ ପ୍ରକାଶ ଦାସ, ଯାଜପୁରର ପୂର୍ବତନ ନଗରପାଳ ଭବପ୍ରସାଦ ଦାସ ମେଡିକାଲରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି।